ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଆର ବାହାଡାପଲ୍ଲୀ ଗାଁରେ ଡବଲ ମର୍ଡର ଘଟଣାରେ ଗାଁ ଲୋକଙ୍କୁ ମିଳୁଛି ହତ୍ୟା ଧମକ। ଭୟଭୀତ ଗ୍ରାମବାସୀ ଆଜି ରମ୍ଭା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗାଁକୁ କିଛି ଅଚିହ୍ନା ବ୍ୟକ୍ତି ଆସି ଗାଁର କିଛି ଲୋକଙ୍କୁ ହତ୍ୟା ଧମକ ଦେଉଛନ୍ତି। ଫଳରେ ଗାଁ ଲୋକେ ଭୟଭୀତ ହୋଇ ଘରୁ ବାହାରୁନାହାନ୍ତି। ଏମିତି ଚାଷ ଜମିକୁ ମଧ୍ୟ ଯାଉନାହାନ୍ତି। ଗତ 2 ତାରିଖ ରାତିରେ ପୂର୍ବତନ ଗାଁ ସଭାପତି ମନୁ ପ୍ରଧାନଙ୍କୁ ରମ୍ଭା ଷ୍ଟେସନ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା କରାଯିବା ପରେ ଠିକ୍ 10 ଦିନ ପରେ ଆଉ ଏକ ହତ୍ୟାକାଣ୍ଡ ହୋଇଥିଲା। ସେବେଠାରୁ ଗାଁରେ ଭୟର ବାତାବରଣ ଖେଳିଯାଇଛି। ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗାଁ କମିଟି ବୈଠକରେ ଗୋଟିଏ ପରିବାରକୁ ବାସନ୍ଦ କରିବା ପରେ ଏଭଳି ଅଶାନ୍ତି ଦେଖାଦେଇଛି ବୋଲି ଲୋକେ କହିଛନ୍ତି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ତ୍ତମାନକୁ ଆମର ଆର ସମ୍ବାରିଆ ପ୍ରଧାନ, ମଦନ ପ୍ରଧାନ କି ଆମର ଏମ୍ ସନ୍ନ୍ୟାସ ପ୍ରଧାନ ଛତ୍ରପୁରରେ ରହୁଛନ୍ତି। ତାଙ୍କେ ଗାଁରେ ଖଣ୍ଡାକାତି ଧରିକିରି ଧମକ ଚମକ ଦଉଛନ୍ତି, ଆହୁରି 9ଟା ମୁଣ୍ଡ ଯିବ, ଯୋଉଟା କି ଆମେ ଭୟଭୀତ ହେଲା ପରେ ବି ବାହାରୁ ଗୁଣ୍ଡାଗର୍ଦି ଆଣିକିରି ଗାଁଟାକୁ ଟୋଟାଲ ଘେରାଉ କରିଛନ୍ତି। ଏଇଟା ମୁଁ ଏସଡିଓ ସାର୍, ଆମର ଆଇଏସ୍ ସାର୍ ମୁଦୁଲି ସାର୍ଙ୍କୁ ଜଣାଇଲା ପରେ 5 ଜଣ ପୋଲିସ ପ୍ରୋଟେକ୍ସନ ଆମକୁ ଦେଇଛନ୍ତି। ତଥାପି ତାଙ୍କେ ସାର୍ ରାତି ଡ୍ୟୁଟି କରୁଛନ୍ତି, ଦିନରେ ତ କିଏ କରୁନାହାନ୍ତି। କେତେ ପ୍ରକାର ଲୋକ ଆସୁଛନ୍ତି, ଯୋଉଟା କି ଆମକୁ ଭୟଭୀତ ଲାଗୁଛି।
ଗାଁରେ ସୁରକ୍ଷା କେମିତି ରହିବୁ? ତାଙ୍କେ ସେ ଯୋଉ ସନ୍ନ୍ୟାସୀ ପ୍ରଧାନ ଯୋଉ ଅଛନ୍ତି ଛତ୍ରପୁରରେ, ସିଏ ଗୁଣ୍ଡା ପଠେଇକିରି ଆମକୁ ହାଣିବ ବୋଲିକିରି ଆମେ ସବୁ ଶୁଣୁଛୁ। ଆମେ ମଧ୍ୟ ଲୋକ ମଧ୍ୟ ଆସିକିରି ଆମକୁ ଦେଖା ଚାହାଁ କରୁଛନ୍ତି, ଆମକୁ ଟାର୍ଗେଟ ରଖୁଛନ୍ତି।